83 ବର୍ଷୀୟ ବୃଦ୍ଧାଙ୍କର ନା ଅଛି ରାସନ କାର୍ଡ, ନା ରହିଛି ଘରଟିଏ। ଜୀବନର ଶେଷ ମୁହୂର୍ତ୍ତରେ କେବଳ ନାତି ହିଁ ଭରସା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ନୀଳାଦ୍ରିଗୁଡ଼ାରେ ଜଣେ ବୃଦ୍ଧା ମହିଳା ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ନୀଳାଦ୍ରିଗୁଡ଼ାର 83 ବର୍ଷୀୟ ଗୋମତୀ ମାଝୀ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ନିଜର ନାତି ବିପିନ ମାଝୀଙ୍କ ପାଖରେ ରହି ଆସୁଛନ୍ତି ଗୋମତୀ। ଦୁଃଖର ବିଷୟ ଯେ ସରକାରୀ ଯୋଜନାରୁ କେବଳ ପେନ୍ସନ ବାବଦକୁ 500 ଟଙ୍କା ହିଁ ମିଳୁଛି। ବୟସର ଅପରାହ୍ନରେ ଗୋମତୀ ଭଲ ଭାବରେ ଶୁଣି ମଧ୍ୟ ପାରୁନାହାନ୍ତି କି ଚାଲି ମଧ୍ୟ ପାରୁନାହାନ୍ତି। ତେବେ ଏପରି ସ୍ଥଳେ ନିଜ ନାତି ଯାହା ଦେଲେ ଖାଉଛନ୍ତି, ନହେଲେ ଭୋକ ଉପାସରେ ସେ ଦିନ କାଟୁଛନ୍ତି। ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ ବୋଲି ଏଠି ପ୍ରଶ୍ନ ଉଠିଛି। କିନ୍ତୁ ଗରିବ ଆଦିବାସୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏହା ହିଁ ହେଉଛି ଓଡ଼ିଶାର ବିକାଶର ନଗ୍ନ ଚିତ୍ର। ତୁରନ୍ତ ପ୍ରଶାସନ ତାଙ୍କ ପାଇଁ ଘର ଓ ଖାଇବା ପାଇଁ ଚାଉଳ ଯୋଗାଇ ଦେବାକୁ ନମ୍ର ନିବେଦନ କରିଛନ୍ତି। ଗ୍ରାମବାସୀ ମଧ୍ୟ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ନୀଲାଦିଗୁଡ଼ା। ଘଟଣା, ଆମର ଜେଜେକୁ ଚାଉଳ ପତ୍ର କିଛି ମିଳୁନାହିଁ। ପଇସା ଏକା 500 ମିଳୁଛି ପେନସନ୍। ତାର ନାତି ଘର ଅଛି, ଦେଲେ ତ ଖାଉଛି, ନାଇଁ ବୋଲେ ଭୋକରେ ଶୋଉଛି। କାହାକୁ ଜଣାଇଲୁ, ସରପଞ୍ଚ ନାହିଁ, ମେମ୍ବର ନାହିଁ, କିଏ ବୁଝିଲେ ନାହିଁ। ଘର ନାହିଁ ରହିବାର ଲାଗି, କୁଡ଼ିଆ କିଛି ନାହିଁ, ଡଗରି କାକଲତିରେ ଅଛି। ହଁ, ଜଣାଇଥିଲୁ।
କ'ଣ?
ତ କଲି ନାହିଁ ଆଜି କରୁନୁ ମିଶା ଚଲୁଛି ତ ଏମିତି ତ ନାତି ପୁତି କରିଦେଲେ ପେଟ ଦନେ ଖାଉଛି, ନାଇଁ ବୋଲେ ତ ଭୋକରେ ଶୋଉଛି। ଆଉ ଚାଉଳ ଚୁଲା 5 କେଜି ମିଳିଲେ ମାସକୁ ହେଲେ ଭଲ ଥାନ୍ତା ବୋଲୁଛୁ।
ରହିବା ପାଇଁ?
ରହିବା ପାଇଁ ଘର କୁଡ଼ିଆ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।